କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ଗ୍ରାମ ପଞ୍ଚାୟତଠାରେ ତୃତୀୟ ପର୍ଯ୍ୟାୟ ବା ଶେଷ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଜନସାଧାରଣ ଉପସ୍ଥିତ ଥିବା ବେଳେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆସିଥିବା ଅନେକ ବିଭାଗୀୟ ଅଧିକାରୀମାନେ ଜନସାଧାରଣଙ୍କୁ ବୁଝାଇଥିଲେ। କାଳିଆ ଯୋଜନା, ସୁକନ୍ୟା ଯୋଜନା ତଥା ସୌଭାଗ୍ୟ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ନୂତନ ଭାବେ 26 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅନୁଯାୟୀ 1400 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନେ ପ୍ରାୟ 1500 ପିଠା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ସୁପ୍ରିୟା ଦୁର୍ଗା, ସଭାପତି ଭାବେ ସରପଞ୍ଚ ଶ୍ରଦ୍ଧାଞ୍ଜଳି ପଣ୍ଡା ତଥା ବିଭାଗୀୟ ଅଧିକାରୀ ମନୋଜ କୁମାର ନାୟକ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲା। କାର୍ଯ୍ୟକ୍ରମରେ ରୀନା ନାୟକ, ନଳିନୀ ନାୟକ, କସ୍ତୁରୀ ଶବର, ଦମୟନ୍ତୀ ମାଝୀ, ଜ୍ୟୋତିକାନ୍ତ ମାଝୀ, ଲଳିତା ଭେଙ୍ଗଡ଼ା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ତୁମେ ତ ଆଇନା ମୋର, ତୁମେ ତ ଆଇନା ମୋର। ଧନ୍ୟବାଦ ଭଉଣୀ।
କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଭୋଇ ଓ ଗରୁଡ଼ ବିଶେଷଜ୍ଞ ବେଣୁପାଣି ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୃଣ୍ମୟ ପଣ୍ଡାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଧନବଲଗଡ଼ି। ଲଳିତା ପଟେଲ।